ବାପା ମା ଛେଉଣ୍ଡ ନିଷ୍ପାପ ଶିଶୁ ହୀନଙ୍କ କାହାଣୀ। ବାପା ମା ଆରପାରିକୁ ଚାଲିଗଲା ପରେ ହୀନଙ୍କୁ ତାଙ୍କ ପରିବାର ଲୋକେ ଖାଇବା ପିଇବା ନ ଦେଇ ବହୁତ ହଇରାଣ କରୁଥିଲେ। ସତରେ ଏ ନିଷ୍ପାପ ଶିଶୁଟି ବି କ'ଣ ଜାଣିଥିଲା ତା ଭାଗ୍ୟରେ ଏମିତି ହେବ ବୋଲି? ତା କପାଳରେ ମା ବାପାର ଆଦର ଯେମିତି ସାତ ସପନ ପାଲଟିଗଲା। ଆମେ କହୁଛୁ ଗଞ୍ଜାମ ପୋଲସରା ଜିଲୁଣ୍ଡାର ହୀନ ପ୍ରଧାନର କଥା। ହୀନ ଏକା ହୋଇଯିବା ପରେ ତା ମାମୁଁ ଘରେ ଜେଜେମାଙ୍କ ପାଖରେ ଜିଲୁଣ୍ଡାରେ ରହିବା ସହ ଏବେ ତାର ଦାୟିତ୍ୱ ପୁରା ପରିବାର ନେଉଛନ୍ତି।
ମୁଁ ଏବେ ମୋ ମାମୁଁ ଘରେ ରହୁଛି। ମୋତେ ଭଲ ଖୁସି ଲାଗୁଛି। ମୁଁ ସ୍କୁଲକୁ ବି ଯାଇପାରୁଛି।
ହୀନର ଦୁଃଖ ଏତିକିରେ ସରିନି। ସେ ତା ଜୀବନରେ ବଡ଼ ମଣିଷ ହେବାର ଆଶା ରଖିଛି। କିନ୍ତୁ ତା ମାମୁଁ ଘର ପରିବାର ବି ଗରିବ ଶ୍ରେଣୀର। ସେଥିପାଇଁ ସେ ସରକାରକୁ ନିବେଦନ କରିଛି ସାହାଯ୍ୟ ଓ ସହାନୁଭୂତି ପାଇଁ। ଏଯାଏଁ ସରକାରୀ ସ୍ତରରୁ କିଛି ସହାୟତାର ହାତ ବଢ଼ିନଥିବା ବେଳେ ବେସରକାରୀ ସୂତ୍ରରୁ ହୀନଙ୍କୁ ସାହାଯ୍ୟର ହାତ ବଢ଼ିଛି। ଓଡ଼ିଶା ଡୋନେଟ୍ ଗ୍ରୁପର ସଦସ୍ୟ ହୀନକୁ ତାର ସମସ୍ୟା ବିଷୟରେ ସବୁକିଛି ପଚାରି ବୁଝିଥିଲେ। ଏହାସହ ତାର ପାଠପଢ଼ା ଓ ଟ୍ୟୁସନ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଏକ ସାଇକେଲ ଦେବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ମୁଁ ସୋସିଆଲ ମିଡ଼ିଆରେ ଏ ପିଲାଟିର ଗୋଟେ ନ୍ୟୁଜ୍ ପ୍ରଚାରଣ ହେଉଥିଲା ଯେ ତା ବାପା ମା' କେହି ନାହାନ୍ତି। ତେଣୁକରି ଆମ ଗ୍ରୁପ୍ରେ ଏ କଥା ଆଲୋଚନା ହେଲା। ଆଲୋଚନା ହେଲା ପରେ ତାପରେ ଆମେ ଚିନ୍ତା କଲୁ ପିଲାଟି ଗୋଟେ ସାଇକେଲ ସାହାଯ୍ୟ କରିବା। ତେଣୁକରି ଆଜି ତାକୁ ଗୋଟେ ସାଇକେଲ ଆଉ ତାର ଆଜି ଗୋଟେ କେକ୍ ବି, ତାର ଜନ୍ମଦିନ ବି କେବେ ପାଳନ ହେଇନି, ଆଉ ଜନ୍ମଦିନ ବି ଆଜି ପାଳନ କରିବୁ। ଆଉ ଆମେ ବି ଚିନ୍ତା କରୁଛୁ ତାର ପ୍ରତ୍ୟେକ ବର୍ଷ ଏଇ ଦିନେ ଆମେ ଗ୍ରୁପ୍ ତରଫରୁ ତା ଜନ୍ମଦିନ ପାଳନ କରିବୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଆମ ଯେମିତି ସାହାଯ୍ୟ ହାତ ବଢ଼େଇଛୁ, ଆପଣମାନେ ସମସ୍ତେ ବି ହାତ ବଢ଼ାନ୍ତୁ। ନିଶ୍ଚୟ ପିଲା ନିଶ୍ଚୟ ଦିନେ ଦିନେ ବଡ଼ ମଣିଷ ହେବ।
ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।